ମହାନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ମୃତ୍ୟୁ, ଅନ୍ୟ 3 ଜଣ ଏବେ ବି ନିଖୋଜ। କଟକ ମହାନଦୀ ଭଦିମୂଳ ଘାଟରେ ଅଘଟଣ। ସମସ୍ତ ଛାତ୍ର ନୂଆବଜାର ପୋତାପୋଖରୀ ଅଞ୍ଚଳର ସୂଚନା। ଗତକାଲି ସ୍କୁଲରୁ ସାଇକେଲରେ ଯାଇ ନଦୀରେ ଗାଧୋଇବା ବେଳେ ଭାସି ଯାଇଥିଲେ 4 ଛାତ୍ର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସଭା କାର୍ଯ୍ୟକ୍ରମରେ ଅଣ୍ଡା ଓ ଢେଲା ମାଡ଼। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ବରିଷ୍ଠ ନାଗରିକଙ୍କୁ ନେଇ କାର୍ଯ୍ୟକ୍ରମ ବେଳେ ଆକ୍ରମଣ। ସଭାରେ ଉପସ୍ଥିତ କିଛି ଲୋକେ ଆହତ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ସାଂସଦଙ୍କୁ ଉଦ୍ଧାର କଲା ପୋଲିସ। ଶହୀଦନଗର ଥାନାରେ ଏତଲା। ଅପରାଜିତା କହିଲେ, ଚାଲିଛି ଅରାଜକତା, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ଘଟଣାକୁ ନେଇ ପ୍ରଣବ ଜୟନାରାୟଣ ଟ୍ୱିଟ୍ ୱାର। ଟ୍ୱିଟ୍ ମାଧ୍ୟମରେ ଧର୍ମେନ୍ଦ୍ରଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ କରି ଜବାବ ରଖିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ମମିତା ହତ୍ୟା ମାମଲାରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଦିବ୍ୟଶଙ୍କରଙ୍କୁ କେବେ ବହିଷ୍କାର କରାଯିବ ରାଜ୍ୟବାସୀଙ୍କୁ ଜଣାଇବାକୁ ପ୍ରଣବଙ୍କ ଉଦ୍ଦେଶ୍ୟରେ ଟ୍ୱିଟ୍। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାଲେଶ୍ୱର ଜିଲ୍ଲା ଗସ୍ତ। ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନ ସହିତ 1100 କୋଟି ଟଙ୍କାର ବ୍ୟୟରେ 109ଟି ପ୍ରକଳ୍ପର କରିବେ ଶିଳାନ୍ୟାସ। ସିଏମ୍ଙ୍କ ସୁରକ୍ଷା ଲାଗି ପୋଲିସ ଛାଉଣିରେ ପୁରା ସହର। ପୁରୀରେ ନବୀନଙ୍କ କାରକେଡକୁ ଅଣ୍ଡାମାଡ଼ ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ବ୍ଲକିଂ। ସାଦା ପୋଷାକଧାରୀ ପୋଲିସ ସହିତ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ଆସୁଛି ଆଉ ଏକ ଲଘୁଚାପ। 29 ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଲୋ ପ୍ରେସର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ରାଜ୍ୟର କିଛି ସ୍ଥାନରେ ହୋଇପାରେ ବର୍ଷା। ପେଶାରେ ଅବକାରୀ କନଷ୍ଟେବଳ, ନିଶା ଶିକ୍ଷାଦାନ। ଶିକ୍ଷକ ହେବା ସ୍ୱପ୍ନ ସାକାର ନ ହେଲେ ବି ହାରି ନାହାନ୍ତି ନବରଙ୍ଗପୁର କଚାମାଳା ଗାଁର ଦେବେନ୍ଦ୍ର ସମର୍ଥ। ଦିନରେ ଚାକିରି ପରେ ସନ୍ଧ୍ୟାରେ ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ମେଧାବୀ ଛାତ୍ରଛାତ୍ରୀଙ୍କ ଲାଗି ସହାୟତାର ହାତ ବଢ଼ାଉଛନ୍ତି ବନ୍ଧୁ ଓ ସହଯୋଗୀ। କରୋନା କାଳରେ ଅନଲାଇନ ଶିକ୍ଷା ବେଳେ କରିଛନ୍ତି ଅନେକ ସହଯୋଗ। କାନପୁର ଟେଷ୍ଟ ଆଜି ଦ୍ୱିତୀୟ ଦିନରେ 4 ୱିକେଟ୍ 258 ରନ୍ରୁ ଖେଳ ଆରମ୍ଭ କରିବ ଭାରତ। ଶ୍ରେୟସ ଆୟର 75 ଏବଂ ରବୀନ୍ଦ୍ର ଜାଡେଜା 50 ରନ୍ କରି ଅଛନ୍ତି not out. 5 batsman ଏବଂ 3 ସ୍ପିନରଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଏପଟେ ଜୁନିୟର ବିଶ୍ୱକପ୍ ହକିରେ ଭାରତର ଦମଦାର ବିଜୟ। କାନାଡାକୁ 13-1 ଗୋଲରେ ହରାଇ ଆରମ୍ଭ କଲା ବିଜୟ ଅଭିଯାନ। ଆଜି ଖେଳାଯିବ 5ଟି ମ୍ୟାଚ୍। ଏବଂ ଆଜି ରିଲିଜ୍ ହେଉଛି ସଲମାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଅନ୍ତିମ। ଆକ୍ସନ, ଦମଦାର ଡାଇଲଗ ଏବଂ ସୁପର ଡ୍ୟାସିଂ ଫିଗର ସହିତ ପୁଣି ଥରେ ବଡ଼ ସ୍କ୍ରିନ୍ରେ ଭାଇଜାନକୁ ଦେଖିବା ଦର୍ଶକ। ପୋଲିସ ଭୂମିକାରେ ସଲମାନ, ନେଗେଟିଭ ଚରିତ୍ରରେ ଭିଣୋଇ ଆୟୁଷ ଶର୍ମା। କରୋନା କଟକଣା ପରେ ବଡ଼ ପରଦାରେ ଦବଙ୍ଗ ଷ୍ଟାରଙ୍କ କମ୍ବ୍ୟାକ୍।